ଜୟ ଜଗନ୍ନାଥ। ତ ସମସ୍ତ ଦର୍ଶକମାନଙ୍କୁ ଖଟିର ଅଭିନନ୍ଦନ ଆଣ୍ଡ ଶୁଭ ସନ୍ଧ୍ୟା। ତ ଆଜି ମୋ ସହିତ ଖଟିରେ ଉପସ୍ଥିତ ଅଛନ୍ତି ବାସ୍ତୁ କନସଲଟାଣ୍ଟ ମିଷ୍ଟର କେଦାରଞ୍ଜନ ମହାନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ସହିତ କଥା ହେବା ଆଉ କିଛି ବାସ୍ତୁ ବିଷୟରେ ତାଙ୍କ ଥ୍ରୁ ଜାଣିବା। କେଦାର ବାବୁ, ଆଉ ଆପଣଙ୍କୁ ସ୍ୱାଗତମ ଖଟିରେ।
ଆଜ୍ଞା।
ଆଉ ଆପଣଙ୍କ କିଛି କୁହନ୍ତୁ ବାସ୍ତୁ ବିଷୟରେ। ଆପଣଙ୍କର ବର୍ତ୍ତମାନ ତ ହୁଏତ ଆମ ତିର୍ତ୍ତୋଲ ଅଞ୍ଚଳରେ ହୁଏତ ଆପଣଙ୍କର ବାସ୍ତୁଶାସ୍ତ୍ର ଉପରେ ବହୁତ ନଲେଜ, ଆମେ ଯେତିକି ଜାଣିଛୁ, ଆପଣଙ୍କ ଭିଡ଼ିଓ ଫିଡ଼ିଓ ଆମେ ଦେଖୁ, ତ ଭଲ ଲାଗେ ଆପଣଙ୍କ ଭିଡ଼ିଓ ଦେଖିବାକୁ। ସେ ବିଷୟରେ କିଛି ଆଲୋଚନା କରିବା ବାସ୍ତୁ ବିଷୟରେ।
ନାଇଁ, ଆକ୍ଚୁଆଲି ମୁଁ ତ 2011 12 11ରୁ ପାଖାପାଖି ଅଛି, ବାସ୍ତୁଶାସ୍ତ୍ର ଲାଇନରେ କାମ କରୁଛି। ତେଣୁ ସେଥ ମାନେ ବହୁତ ପୂର୍ବରୁ ଅଛି, ହେଇଗଲା 13-14 ବର୍ଷ ପାଖାପାଖି। କାହିଁକିନା ସେତେବେଳେ ଆମେ ସବୁ ବୈଦିକ ପ୍ରଣାଳୀରେ କାମ କରୁଥିଲୁ, ମାନୁଆଲରେ କରୁଥିଲୁ। ତେଣୁ ସମୟ ଯେତେବେଳେ ଚେଞ୍ଜ ହେଉଛି, 2024 ମସିହା ଆସି ହେଲାଣି, ତ ସବୁ ବିଜ୍ଞାନ ପଦ୍ଧତିରେ ଆମେ ସବୁ କରୁଛୁ, ଭିଜିଟ୍ ବି ଯାଉଛୁ। କିନ୍ତୁ ବାସ୍ତୁର ବେସିକ୍ ଜିନିଷ ମୁଁ ଆପଣଙ୍କୁ ଖାଲି ଗୋଟେ କହୁଛି। ବେସିକ୍ ଜିନିଷ କହିଲେ ଲୋକ ବାସ୍ତୁଶାସ୍ତ୍ର ଭାବୁଛନ୍ତି କ'ଣ ନା ଘରେ କୌଣସି ଗୋଟେ ଡିଷ୍ଟର୍ବ ହଉ, କୌଣସି ଗୋଟେ ପ୍ରୋବ୍ଲେମ୍ ହଉ, ଆର୍ଥିକ ପ୍ରୋବ୍ଲେମ୍ ହଉ, ଶାରୀରିକ ଜିନିଷ ହଉ, ପ୍ରାୟ ଏସବୁ ଜିନିଷ ଯାହା ଘରେ ଘଟୁଛି, କିଛି ଲୋକ ବାସ୍ତୁକୁ ଯିଏ ବିଶ୍ୱାସ କରନ୍ତି, ଡାକନ୍ତି ଆମକୁ, ସବୁ ଡାକନ୍ତି, ଆମେ ଯାଉ, ଆମେ ଭିଜିଟ୍ରେ ଯାଉ। ତାଙ୍କର ମନରେ ଗୋଟେ ଡର ଥାଏ ଯେ କି ନାହିଁ, ବାସ୍ତୁବାଲାଙ୍କୁ ଡାକିଦେଲେ ସେ କହିବେ କିଛି ଭୁଲ ଯଦି ହେଇଥିବ ସେ ଧରିବେ ଆଉ ତ ଭାଙ୍ଗିବାକୁ କହିବେ, ସେ ଯେଉଁ ଡର ଥାଏ। କିନ୍ତୁ ଆକ୍ଚୁଆଲି ସେ ଜିନିଷ ସମ୍ପୂର୍ଣ୍ଣ ଭୁଲ, କାହିଁକିନା ଏବେ ସବୁ ସାଇନ୍ସ ପଦ୍ଧତିରେ ସବୁ ରେକ୍ଟିଫାଏ କରାହେଉଛି। ବାସ୍ତୁଶାସ୍ତ୍ରର ମାନେ ଲୋକ ଭାବୁଛନ୍ତି ଗୋଟେ କିଛି ଅନ୍ୟ ଜିନିଷ। ନାହିଁ, ସିମ୍ପଲ୍ ଜିନିଷ। ଆମର ଯେଉଁ ଜିନିଷ ଯେଉଁଠି ରହିବ, ବାସ୍ତୁଶାସ୍ତ୍ର ଅର୍ଥ ବାସ୍ତୁ କହିଲେ ବାସ୍ତୁ ଯୋଡ଼ିଏ ଜିନିଷକୁ ନେଇ ବାସ୍ତୁ। ଗୋଟେ ହେଲା ବାସ୍ତୁ, ବାସ ମାନେ ଆପଣଙ୍କର ଘର, ଆଉ ତୁ କହିଲେ ରହିବା ଯୋଗ୍ୟ, ରହିବା ଯୋଗ୍ୟ ଘର, ବାସଗୃହ।
ବାସଗୃହ।
ତା ଶାସ୍ତ୍ର କହିଲେ ଟେକ୍ନିକ୍ ସେଠି ପଳେଇ ଆସିଲା, ଯେଉଁଟାକି ସାଇନ୍ସ ପଳେଇ ଆସିଲା। ତ ସେଇ ଜିନିଷକୁ ଲୋକ ଭୁଲ ପରସେପସନ୍ ଗୋଟେ ମନରେ ତାଙ୍କର ଗୋଟେ ରହିଯାଇଛି।
ମାନେ ଆଗରୁ ପୁରୁଣା ଲୋକ ମାନେ ଭାବନ୍ତି ନାଇଁ, ଯଦି ଏଇଟା ଆମର ଦିଗମୋଡ଼ ଅଛି ଘରର, ଘର ଭଙ୍ଗା ହବ କି କଣ।
ପୂଜା କରିବା, ନାଇଁ,
ତ ସେଇଟା ଗୋଟେ ମନ ଭିତରେ ଡର ଥାଏ ଗୋଟେ ଆମର।
ଆକ୍ଚୁଆଲି ସୁବ୍ରତ ମୁଁ ଗୋଟେ କହୁଛି, ପୂର୍ବରୁ ଯେଉଁମାନେ ସବୁ ବାସ୍ତୁ କାମ କରୁଥିଲେ, ଏବେ ବି କରୁଛନ୍ତି, କିଛି ଲୋକ ଡାକୁଛନ୍ତି, ପଣ୍ଡିତ ମାନେ ଡାକୁଛନ୍ତି, ଠିକ୍ ଅଛି। କିନ୍ତୁ ସେମାନେ କ'ଣ କରନ୍ତି ନା ତାଙ୍କର କାଲକୁଲେସନ୍ ଥାଏ କ'ଣ ନା ବାସ୍ତୁ ହେଉଛି 8ଟା ଡାଇରେକ୍ସନ୍। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ, ମୁଁ ଆଜି କହୁଛି ଅନ୍ କ୍ୟାମେରା। ବାସ୍ତୁ ହେଉଛି 16 ଡାଇରେକ୍ସନ୍, 16ଟା ଡାଇରେକ୍ସନ୍। ତ 16ଟା ଡାଇରେକ୍ସନ୍ରେ ଯିଏ କାମ କରିବ, ଆପଣ ଜାଣିବେ ପ୍ରକୃତ ବାସ୍ତୁ କାମଟା ସେଇଠି ହେଉଛି। କାହିଁକିନା ପ୍ରଥମ ଆମେ ଯେଉଁଠି ଭିଜିଟ୍ ଯାଉ, ଫାଷ୍ଟ କାମ ହେଲା କେମିତି ସେ ଘରର ଗ୍ରିଡ୍ କରାଯାଏ, ନକ୍ସା ଗ୍ରିଡ୍ କରାଯାଏ। ତ 16 ଡାଇରେକ୍ସନ୍କୁ ଦେଖିକିରି ଆମେ କାମ କରୁ। ଆଉ ଯେଉଁଠି ଯେ 8ଟା ଡାଇରେକ୍ସନ୍ରେ ଯେଉଁ କାମ କରୁଛନ୍ତି, ସେଇଠି କନସେପ୍ଟ ଭୁଲ ହେଇଯାଏ, ତ ହୋଲ୍ ପୁରା ବିଲ୍ଡିଂଟା ହିଁ ଗଡ଼ବଡ଼ ପଳେଇ ଆସେ।
ନିଶ୍ଚିତ, ଯଦି ଫାଉଣ୍ଡେସନ ହିଁ ଭୁଲ ହେଲା, ନିଶ୍ଚିତ ବିଲ୍ଡିଂ ନିଶ୍ଚିତ ଭୁଲ ହବ।
ବାସ୍। କାରଣ ମୋର ଏବେ ରିସେଣ୍ଟ ଗୋଟେ କହୁଛି, ଏଇ ଯାଇଥିଲି ଜଗତସିଂହପୁର ଯୋଗଧାରୀ। ଯୋଗଧାରୀରେ ଗୋଟେ କାମ ଥିଲା। ଯୋଗଧାରୀ ଜାଣିଛ ନା? ଯୋଗଧାରୀ, ସେ ତାଙ୍କ ନାଁ ତ କହିହେବନି ପ୍ରାଇଭେସି ଦୃଷ୍ଟିରୁ, ମାନେ ପୋଲିସ ଲାଇନର ଲୋକ। ଘର ଦେଖିଲି, ଘର ଭିଜିଟ୍ କଲି, ଭିଡ଼ିଓ ବି ମୁଁ ସୋସିଆଲ ମିଡ଼ିଆରେ ପକେଇଥିଲି, ଲୋକ ବି ଦେଖିଛନ୍ତି, ବହୁତ କମେଣ୍ଟ, ଲାଇକ୍, ବହୁତ ଜିନିଷ ଆସିଛି। କଥା ହେଉଛି ସେମାନେ କ'ଣ କରୁଛନ୍ତି ନା ଭଲ ଘର ବି, ବହୁତ କଷ୍ଟଲି ଘର, ବହୁତ ପଇସା ପତ୍ର ଖର୍ଚ୍ଚ ହେଇଛି ଘରେ, ପ୍ରତିଷ୍ଠା ବି ସରିଯାଇଛି, ଗୃହ ପ୍ରବେଶ କରିନାହାନ୍ତି। ମୋତେ ସେ ଡାକିଲେ, କିଛି ଅନୁଭବ କଲେ, ଡାକିଲେ। ମୁଁ ସେଠି ଯାଇଥିଲି, ମୁଁ ଦେଖିଲି ତାଙ୍କୁ ଯେଉଁ ପଣ୍ଡିତ ଆସି ସେଠି ଯାହା କହିକିରି ଯାଇଛନ୍ତି, ସେ ସେଇ ହିସାବରେ ବିଶ୍ୱାସ କରି କରିଛନ୍ତି। ତ ପଣ୍ଡିତ ସେଠି କ'ଣ କାଲକୁଲେସନ୍ କରିଛନ୍ତି ନା 8ଟା ଦିଶାକୁ ନେଇକି ତାଙ୍କୁ କାଲକୁଲେସନ୍ କରି କହିଛନ୍ତି। କିନ୍ତୁ ସେଠି କ'ଣ ହେଉଛି ନା ସିଏ ଯେତେବେଳେ ଆମକୁ ଡାକିଲେ, ଆମେ କ'ଣ କଲୁ ନା ପ୍ରକୃତ ବାସ୍ତୁ ଫଣ୍ଡାମେଣ୍ଟାଲଟାକୁ ସେଠି ଆପ୍ଲାଏ କଲୁ। ଆପ୍ଲାଏ କଲା ଯେତେବେଳେ ଆମେ 16 ଡାଇରେକ୍ସନରେ ଗ୍ରିଡ୍ କଲୁ ସେ ଘରକୁ, ନକ୍ସାକୁ, ତ ସମ୍ପୂର୍ଣ୍ଣ ସବୁ ଯାକ ଓଲଟା ପଲଟା ଆସିଗଲା। ଆଣ୍ଟି କଲର୍ ହଉ କି ଆଣ୍ଟି ଆକ୍ଟିଭିଟି ହଉ, ଅଗ୍ନିକୋଣ ହଉ, ଐଶାନ୍ୟ କୋଣ ହଉ, ଯେକୌଣସି ଜୋନ୍ ହଉ, 16ଟା ଦିଶା ଯେଉଁ ରହୁଛି ଆମର, ସବୁ ଜାଗାରେ ଭୁଲ ଭାଲ ବାହାରିଲା। ତ ସିଏ ସେଇଠି ଜାଣିଲେ କି ଆଜ୍ଞା, ଆପଣ ତ ବଢ଼ିଆ କଥା କହୁଛନ୍ତି, 16 ଜୋନ୍ କଥା କହୁଛନ୍ତି, ଆମେ ଏଇଟା ଜାଣିନଥିଲୁ। ମୁଁ କହିଲି ନା, ସାଇନ୍ସ ବାସ୍ତୁ ଆକ୍ଚୁଆଲି ହେଉଛି 16 ଡାଇରେକ୍ସନ୍। ଯେଉଁମାନେ ପୁରୁଣା ପଦ୍ଧତିରେ ଯେଉଁମାନେ କରୁଛନ୍ତି, ସେଇ ଜିନିଷଟା ଭୁଲ ହେବା ଯୋଗୁରୁ ସମସ୍ୟା ଆମ ଜୀବନରେ ଆଉଛି। ଏଇଟା ହେଉଛି କଥା।
ଠିକ ଅଛି, ଧନ୍ୟବାଦ। ଆଉ ଗୋଟେ ଜିନିଷ ଆମର ଜାଣିବାର ଅଛି ଆପଣଙ୍କ ପାଖରୁ।
କୁହନ୍ତୁ, କୁହନ୍ତୁ।
ସେଭେନ ହର୍ସ। ସମସ୍ତେ ଘରେ ଗୋଟେ ସାତୋଟି ଘୋଡ଼ା ଥିବା ଫଟୋ ଲଗାନ୍ତି, ତାର କାରଣ ମାନେ କିଛିଟା ହୁଏତ ଶୁଭ ଫଳ ପାଇବା ପାଇଁ। କିନ୍ତୁ ଆ ଦେହରେ ବି ବହୁତ ଲୋକଙ୍କର ମାନେ କିଛି ଖରାପ ହୁଏ ବି, ନିଶ୍ଚିତ ବିଘ୍ନ ଘଟେ। ତ ଆର ଆମେ କୋଉ ଦିଗରେ ଲଗେଇଲେ ଭଲ ହବ, କୋଉ କଲର ଘୋଡ଼ା ଲଗେଇ ପାରିବା, ତ ଏ ବିଷୟରେ ଆମେ ଟିକେ ଜାଣିବାକୁ
ମୁଁ କହୁଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ହେଉଛି ସେଭେନ ହର୍ସ ଘୋଡ଼ା। ଘୋଡ଼ାର କାମ କ'ଣ ନା ଦୌଡ଼ିବ।
ନିଶ୍ଚିତ।
ଘୋଡ଼ାକୁ କାହିଁ ଆମେ ୟୁଜ୍ କରିବା? ଘୋଡ଼ା ଆକ୍ଚୁଆଲି ଘୋଡ଼ାକୁ ପୂର୍ବଜମାନେ ସବୁ ୟୁଜ୍ କରୁଥିଲେ। ମାନେ ଯେତେ ଆପଣ ହିଷ୍ଟୋରିକାଲ ଜିନିଷକୁ ଯିବେ, ଘୋଡ଼ା କାମ ହେଲା ଘୋଡ଼ା ଦୌଡ଼ିବା କାମ। ଯେମିତି ଆମର ଗୋଟେ ମଟର କିଣିଲେ HP, ହର୍ସ ପାୱାର। ତେଣୁ ଆକୁ ବେସ୍ କରାହେଇକିରି ବେସିକାଲି କ'ଣ ନା ଘୋଡ଼ାର କାମ ହେଉଛି ଦୌଡ଼ିବା। ତ ୟାର ଯେଉଁ କାମ କ'ଣ ନା ଘୋଡ଼ା ହେଉଛି ନର୍ଥ ଜୋନ୍କୁ ରିପ୍ରେଜେଣ୍ଟ କରେ। ନର୍ଥ କହିଲେ ଆମ ବାସ୍ତୁର ଯେଉଁ 16ଟା ଦିଶା ଅଛି, ନର୍ଥ ହେଉଛି ୱାଟର ଏଲିମେଣ୍ଟ, ଯିଏକି ନର୍ଥ ଜୋନ୍ର ବହୁତ ବଡ଼ ଭୂମିକା ଅଛି ଆମ ଜୀବନ ପ୍ରତି। ତ ନର୍ଥ ଜୋନ୍ର କାମ ହେଉଛି କ'ଣ ନା ଆମକୁ ମନି ଅପରଚ୍ୟୁନିଟି ଦିଏ। ତ ଘୋଡ଼ା ଯଦି ଆମେ ସେଠି ଲଗେଇବା, ତାହେଲେ ଘୋଡ଼ା ଆକ୍ଚୁଆଲି କିନ୍ତୁ ନର୍ଥ ଜୋନ୍ରେ ଲାଗିବା କଥା। କିନ୍ତୁ ଯେହେତୁ ତାର ବ୍ୟାକଗ୍ରାଉଣ୍ଡକୁ ଦେଖିବାକୁ ପଡ଼ିବ, କଲର କମ୍ବିନେସନକୁ ଦେଖିବାକୁ ପଡ଼ିବ। ଇଏ ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ଅଛି ଅରେଞ୍ଜ ବ୍ୟାକଗ୍ରାଉଣ୍ଡ, ଅରେଞ୍ଜ କଲର ଅଛି। ତେଣୁ ଆମେ ଦେଖିବା ଆମର ଯେଉଁ ବାସ୍ତୁର 16 ଡାଇରେକ୍ସନ ମୁଁ ଯେଉଁ ପୂର୍ବରୁ କହିଲି, ତା ଦେହରେ ଅରେଞ୍ଜ ଆଉ ରେଡ୍ ଇଏ କମ୍ବିନେସନ କେଉଁ ଜୋନ୍ରେ ଯାଉଛି, ସେଇଟାକୁ ଜାଣିବାର ଅଛି। ଯଦି ମୁଁ କହିଲି ଆପଣ ନର୍ଥ ଜୋନ୍ରେ ଘୋଡ଼ା ଲଗେଇ ହେବ, କିନ୍ତୁ ଆକୁ ଯଦି ଆପଣ ନର୍ଥ ଜୋନ୍ରେ ଲଗେଇବେ, ଆଣ୍ଟି ଆକ୍ଟିଭିଟି କରିବ, ଓଲଟା ହେଇଯିବ ଫଳ। କାହିଁକି ନା ଏ ଯେଉଁ ପଛର ବ୍ୟାକଗ୍ରାଉଣ୍ଡ କଲର ଓଲଟା ପଲଟା, ମାନେ ବ୍ଲୁ ନାହିଁ। ଯଦି ନର୍ଥ ଜୋନ୍ରେ ଲାଗିବ, ତାହେଲେ ବ୍ୟାକଗ୍ରାଉଣ୍ଡ ବ୍ଲୁ ହେବା ଦରକାର। କିନ୍ତୁ ଏଇଟା ଆପଣ ଯେହେତୁ ଅରେଞ୍ଜ ଆଉ ୟେଲୋ ଅଛି କମ୍ବିନେସନ, ଆକୁ ସାଉଥ ଜୋନ୍ରେ ଲଗେଇ ପାରିବେ। ସାଉଥ ଜୋନ୍ରେ ଲଗେଇ ପାରିବେ, ନହେଲେ ସାଉଥ ସାଉଥ ଇଷ୍ଟରେ ଲଗେଇ ପାରିବେ। ଏଇ ଦୁଇ ତିନିଟା ଜାଗା ଅଛି, ଆପଣ ସେଠି ତାକୁ ଲଗେଇ ପାରିବେ। ଇଏ ଲଗେଇଲେ କ'ଣ ନା ଇଏ ପଜିଟିଭିଟି ଦେବ, କାହିଁକିନା ସାଉଥ ଜୋନ୍ର ଯେଉଁ ଆଟ୍ରିବ୍ୟୁଟ୍ ସବୁ ଅଛି, ଇଏ ତାକୁ ଷ୍ଟ୍ରେଙ୍ଗଥେନ୍ ଅଧିକା କରିବ। ଏଇଟା ହେଉଛି ଆକ୍ଚୁଆଲି ଘୋଡ଼ା। ଆଉ ଘୋଡ଼ାର ବହୁତ କିଛି ରିଜନ୍ ବି ଅଛି। ରେଡ୍ ହର୍ସ ଯିଏକି ଆପଣ ସାଉଥ ଜୋନ୍ରେ ଲଗେଇବେ, ଘରର ବ୍ରହ୍ମସ୍ଥାନ
ଆମେ ତ ଗୋଟେ ଜିନିଷ ଆମେ ଜାଣିଛୁ, ମାନେ ସମସ୍ତେ ହୁଏତ ଧଳା ଘୋଡ଼ା ଅଧିକା ଲଗାନ୍ତି।
ନାଇଁ, ଧଳା ଘୋଡ଼ା ଆପଣ ଆ ଦେହରେ ଧଳା କଲର ବି ଅଛି, କିନ୍ତୁ ତାର ବ୍ୟାକଗ୍ରାଉଣ୍ଡ କଲରଟା କ'ଣ ଅଛି ନା ଅରେଞ୍ଜ ଆଉ ରେଡ୍ ମିକ୍ସର ଅଛି। ତେଣୁ ଆକୁ ସାଉଥ ଜୋନ୍ରେ ଲଗେଇଲେ ପ୍ରାୟତଃ ପଜିଟିଭିଟି ଆସେ, କାହିଁକିନା ସାଉଥର କାମ ହେଉଛି କ'ଣ ନା କନଫିଡେନ୍ସ। ଆମ ଜୀବନରେ ଯେତିକି ଆମେ ପରିଶ୍ରମ କରୁଛୁ, କ୍ଳାନ୍ତି ଅନୁଭବରୁ ଆମକୁ ଦୂର କରିବ, ଷ୍ଟ୍ରେନ୍ଥ ଦେବ। ସାଉଥ ଜୋନ୍ର ବହୁତ ଆଟ୍ରିବ୍ୟୁଟ୍ ଅଛି ଅଗ୍ନିର, କାହିଁକିନା ଫାୟାର ରିଲେଟେଡ୍ ଜୋନ୍ ସେଇଟା। ତେଣୁ ଅଗ୍ନିର ଜୀବନରେ ଆମର ବହୁତ କିଛି କାର୍ଯ୍ୟ ଅଛି, କାହିଁକିନା ଅଗ୍ନି ଆମକୁ କ୍ୟାସ୍ ଫ୍ଲୋ ଦିଏ ସାଉଥ ଜୋନ୍। ତେଣୁ ଅଗ୍ନିର ବହୁତ କାର୍ଯ୍ୟ ବି ଅଛି। ଅଗ୍ନିର ବହୁତ ମଣିଷ ପ୍ରତି, ଆମ ଜୀବନ ପ୍ରତି, ଯେଉଁ ଘରେ ରହୁଛନ୍ତି ସେ ଅନ୍ତେବାସୀମାନଙ୍କ ପାଇଁ ଅଗ୍ନିର ବହୁତ ପାୱାରଫୁଲ ରୋଲ୍ ଅଛି। ତେଣୁ ଆକୁ ଯଦି ଅଗ୍ନିର ଏଲିମେଣ୍ଟ ଭିତରେ, ମାନେ ଫାୟାର ଏଲିମେଣ୍ଟ ଭିତରେ ଏଇଟା ଲଗାଯାଏ, ତାହେଲେ ଆର ଜୋରଦାର ପ୍ରଭାବ ପଡ଼ିବ, ଭଲ ପଜିଟିଭ ପ୍ରଭାବ ପଡ଼ିବ।
ମାନେ ଆର ବହୁତ ଜିନିଷ ଉପକାରିତା ଘର ଉପରେ।
ମାନେ ଆର ବହୁତ ଟେକ୍ନିକ ଅଛି, ସେମିତି ଲଗେଇଦେଲେ ବି ହବନି।
ଆମର କୋଉ ଦିଗରେ, ଏ ଜିନିଷରେ କୋଉ ଦିଗରେ ଲଗେଇବା, କୋଉ କଲର ହେଇଥିବା ଦରକାର, ଆମର ୱାଲ ର କୋଉ କଲର ହେଇଥିବା ଦରକାର।
ବାସ୍। ଆଉ ଗୋଟେ ନନା, ମୁଁ ବଢିଆ କଥା କହୁଛି। ବହୁତ ଲୋକ ବାସ୍ତୁର ପ୍ରଥମ ଭୁଲ କୋଉଠି ଆସେ ନା କଲର କମ୍ବିନେସନ।
ଆମେ ଘରେ କୋଉ କଲର
ବାସ୍, ସେଇଟା ଗୋଟେ important ଜିନିଷ।
ଆମ ରାଶି ଅନୁସାରେ, ଆମ ବାସ୍ତୁ, ଆମ ରାଶି କୋଉ ରଙ୍ଗ suit କରୁଛି, ସେମିତି ବି ଅଛି।
ନାଇଁ, ରାଶି ଅନୁସାରେ ତ ସେ ତ ସେ ତ ଅଲଗା। ଆଉ ଗୋଟେ ବଡ ରୋଲ ଆସେ କ'ଣ ନା ଆମର ଯୋଉ ରହିଲା ବେସିକାଲି ଚାରିଟା ମେନ୍ ଡାଇରେକ୍ସନ ହେଲା ସାଉଥ, ଆଉ ଗୋଟେ ହେଲା ନର୍ଥ, ଆଉ ଗୋଟେ ହେଲା ଇଷ୍ଟ, ଆଉ ଗୋଟେ ହେଲା ୱେଷ୍ଟ। ଏଇ ସବୁ ଚାରିଟା ଡାଇରେକ୍ସନ ରହିଲା, ୟାର ଇମ୍ପୋର୍ଟାଣ୍ଟ ମେଜର ରୋଲ ଅଛି କଲର ଉପରେ। ସେଇ ହିସାବରେ ଆମେ ରେକମେଣ୍ଡ କରୁ ଯୋଉଠି ଭିଜିଟ୍ ଯାଉ, କାହିଁକିନା କଲର ଯଦି ଭୁଲ ହେଇଗଲା, ପୁରା ହୋଲ୍ ସବୁ ଭୁଲ ଭାଲ ହେଇଯିବ। ତ ସେଇଠି ଆଣ୍ଟି ଆକ୍ଟିଭିଟି ହେଇଗଲା ମାନେ ସବୁ ଓଲଟା ପଲଟା ଆସିଯିବ, ମାନେ ହୋଲ୍ ବାସ୍ତୁ ହିଁ ଭୁଲ ହେଇଯିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଘୋଡ଼ାର ଗୋଟେ ବହୁତ ଭଲ ଜିନିଷ ଆଜି ମୋତେ କହିଲେ। ମୁଁ କହିଲି, ମୁଁ ଦେଖା ଆସିଲି, ବାହାରେ ବି ଥୁଆ ହେଇଥିଲା। ମୁଁ କହିଲି ବହୁତ ଲୋକ ଆକୁ ଗିଫ୍ଟ ହିସାବରେ ଆଡ଼େ ସାଡ଼େ ଲଗେଇଦେବେ।
ଏଇଟା ଅବଶ୍ୟ ଆମ ମନ ଭିତରେ ଥିଲା। ବାସ୍, ବହୁତ କଷ୍ଟମର ବି ଆମ ପାଖରେ ଘୋଡ଼ା ନିଅନ୍ତି, 7 ହର୍ସ ନିଅନ୍ତି ଆଉ ଅର୍ଡର ଦେଇକି ବି ନିଅନ୍ତି ଯେତେବେଳେ ଷ୍ଟକ୍ ନଥାଏ।
ବହୁତ ଭଲ ଜିନିଷ।
ଆମେ ସବୁବେଳେ ବି ଆଭେଲେବଲ ରଖୁ। କିନ୍ତୁ ଏ ଜିନିଷ ବିଷୟରେ ଆମେ କିଛିଟା ଜାଣିଲେ, ସେଥିପାଇଁ କେଦାର ବାବୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ବି କେବେ କନସଲଟାଣ୍ଟ କରିବାକୁ ଚାହାନ୍ତି କେଦାର ବାବୁକୁ, ଆପଣ ମୋ ନମ୍ବରରେ ଅଦରୱାଇଜ ଫୋନ୍ କରିପାରିବେ। ନଚେତ କେଦାର ବାବୁ, ଆପଣଙ୍କ ନମ୍ବର ବି ଟିକେ କହିଦେଇ ଦିଅନ୍ତୁ।
ନମ୍ବର ମୁଁ ତ ପ୍ରାୟତଃ ଭିଡ଼ିଓ ଯେତେବେଳେ ଅପଲୋଡ଼ କରେ, ନମ୍ବର ବି ସ୍କ୍ରିନରେ ଦିଏ।
ଆପଣଙ୍କ ନମ୍ବର ଟିକେ ଆମ ଅଡିଏନ୍ସ
ମୁଁ କହିଦଉଛି। ମୋର ଆକ୍ଚୁଆଲି କନସଲଟାନ୍ସ ଯେଉଁମାନେ ନେବାକୁ ଚାହାନ୍ତି, ମୁଁ ମୋର ନମ୍ବର ଆପଣଙ୍କୁ କହୁଛି, 9437662563।
ଆପଣ ଫେସବୁକ୍ ତାଙ୍କର କେଦାର ରଞ୍ଜନ ମହାନ୍ତି, ତ ତାଙ୍କ ୱେବସାଇଟ୍କୁ ଯାଇ କିଛି ଦେଖିପାରିବେ। ଯଦି ବି ଆପଣଙ୍କୁ କିଛି ବି ଆବଶ୍ୟକ ପଡ଼େ ରିଲେଟେଡ଼, ଆପଣ ନିଶ୍ଚିତ ଆପଣଙ୍କ ଘରକୁ ଡାକିକିରି ହୁଏତ କନସଲ୍ଟ କରିପାରିବେ ବିଷୟରେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ନମସ୍କାର। କ'ଣ?